ମ୍ୟାଲେରିଆ ରୋଗକୁ ସମାପ୍ତ କରିବା ପାଇଁ ଭାରତ ତିଆରି କରିଛି ପ୍ରଥମ ଟୀକା, ଯାହା ରକ୍ତରେ ପହଞ୍ଚିବା ମାତ୍ରେ ଶରୀରରେ ଏକ ସୁରକ୍ଷା କବଚ ସୃଷ୍ଟି କରିବ। ତେବେ ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ପାଞ୍ଚଟି ଭାରତୀୟ କମ୍ପାନୀକୁ ଦେଶର ପ୍ରଥମ ସ୍ୱଦେଶୀ ମ୍ୟାଲେରିଆ ଟୀକା ଆଡଫଲସିର ବିକଶିତ କରିବା ପାଇଁ ଲାଇସେନ୍ସ ପ୍ରଦାନ କରିଛି। ଏହି ଟୀକା ବିଶ୍ୱର ସବୁଠାରୁ ବିପଦପୂର୍ଣ୍ଣ ମ୍ୟାଲେରିଆ ପାରାସାଇଟ୍ ପ୍ଲାଜମୋଡିୟମ୍ ଫାଲସିପିରମ୍ ଉପରେ ପ୍ରଭାବଶାଳୀ ହେବ ବୋଲି ବିବେଚନା କରାଯାଇଛି। ଭୁବନେଶ୍ୱରରେ ଆଇସିଏମ୍ଆର୍ର ଆଞ୍ଚଳିକ ଚିକିତ୍ସା ଗବେଷଣା କେନ୍ଦ୍ର ଦ୍ୱାରା ଆଡଫଲସିର ବିକଶିତ କରାଯାଇଛି। ଏହି ଟୀକାର ବିଶେଷ କାରଣ ହେଉଛି ଏହା ମ୍ୟାଲେରିଆର ଅନେକ ପର୍ଯ୍ୟାୟରେ କାମ କରେ। ଏହି ଟୀକା ଶରୀରରେ ପହଞ୍ଚିବା ମାତ୍ରେ ଶରୀରରେ ସମସ୍ତ ପାରାସାଇଟ୍କୁ ରକ୍ତରେ ପ୍ରବେଶ କରିବାକୁ ରୋକିଥାଏ ଏବଂ ରୋଗୀଙ୍କୁ କେବଳ ସଂକ୍ରମଣରୁ ରକ୍ଷା କରେ ଏହା ନୁହେଁ, ବରଂ ଏହାକୁ ଅନ୍ୟମାନଙ୍କୁ ବ୍ୟାପିବାରୁ ମଧ୍ୟ ରୋକିବାରେ ସାହାଯ୍ୟ କରେ। ତେବେ ଦର୍ଶକ ବନ୍ଧୁ, ଭାରତର ଲକ୍ଷ୍ୟ ହେଉଛି 2027 ସୁଦ୍ଧା ନୂତନ ମ୍ୟାଲେରିଆ ମାମଲାକୁ ସମ୍ପୂର୍ଣ୍ଣ ରୂପେ ହ୍ରାସ କରିବା, ଯାହାଦ୍ୱାରା ଦେଶକୁ 2030 ସୁଦ୍ଧା ମ୍ୟାଲେରିଆ ମୁକ୍ତ ଘୋଷଣା କରାଯାଇପାରିବ। ତେବେ 2024 ମସିହାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭାରତକୁ ଏହାର ଉଚ୍ଚ ବୋଝ ଉଚ୍ଚ ପ୍ରଭାବ ତାଲିକାରୁ ବାହାର କରିଦେଇଥିଲା। Bureau report, RCN Odia.